Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଉପରେ ଆମେ ଡିସ୍କସ୍ କରିବୁ, ଯେଉଁଟାକି ମ୍ୟାକ୍ସିମମ୍ ପିଲାମାନଙ୍କ ପାଇଁ ଏଇଟା ଡାଉଟ୍ ରହେ। ଏଇଟା ପ୍ରାୟ ସମୟରେ ଆମର ସ୍କୁଲ ଏକ୍ଜାମ୍ ହଉ କି କମ୍ପିଟେଟିଭ୍ ଏକ୍ଜାମ୍ ହଉ, ସେଥିରେ କ୍ୱେଶ୍ଚନ୍ ଆସେ, ଯେଉଁଥିରେ ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ଆଉ କନଫ୍ୟୁଜ୍ ହେବାର ନାହିଁ। ଯଦି କନଫ୍ୟୁଜ୍ ହେବାର ନାହିଁ, ତାହେଲେ ସବୁବେଳେ ଆପଣ ଫଲୋ କରନ୍ତୁ এই ହାବିବୁର ସାର୍ସ ଏକାଡେମୀକୁ, କାହିଁକି ନା ଆପଣଙ୍କର ସବୁ ଡାଉଟ୍କୁ ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ କ୍ଲିୟର କରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇ ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ କ୍ୱେଶ୍ଚନ୍ ଆସେ, ସେ କ୍ୱେଶ୍ଚନଟା କ'ଣ? ଦେଖନ୍ତୁ, ଲେଖାଯାଇଛି, "The Vice President of India and Chairman of Rajya Sabha has have given his consent to the bill." ତାମାନେ ଏଇ ଜାଗାରେ ଆମର ଡ୍ୟାସ୍ ଦିଆଯାଇଛି। ଏଠି ହ୍ୟାଜ୍ ହେବ କି ହ୍ୟାଭ୍ ହେବ, ଆମେ ଦୁଇଟା ମଧ୍ୟରୁ ଗୋଟେକୁ ସିଲେକ୍ଟ କରିବୁ। ସେହିପରି ଦେଖନ୍ତୁ, "The editor and the publisher of the newspaper is are dead." ତାମାନେ ଏଠି ବି ଇଜ୍ ହେବ କି ଆର୍ ହେବ? ଏଇ ଜାଗାରେ ପ୍ରାୟ ସମୟରେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ଦେଖନ୍ତୁ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଇଏ କ'ଣ କୁହେ ଆମକୁ ନା, ଇଏ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କୁହେ ଭର୍ବଟି ଆମର ସବୁବେଳେ ସବଜେକ୍ଟ ସହିତ ସେ ଏଗ୍ରିମେଣ୍ଟ କରିବ। ସେ ଏଗ୍ରିମେଣ୍ଟଟା କ'ଣ ନା, ସବଜେକ୍ଟ ଯଦି ସିଙ୍ଗୁଲାର ତାହେଲେ ଭର୍ବ ହେବ ସିଙ୍ଗୁଲାର, ସବଜେକ୍ଟ ଯଦି ପ୍ଲୁରାଲ ତାହେଲେ ଭର୍ବ ହେବ ପ୍ଲୁରାଲ। ତାହେଲେ ଫାଷ୍ଟ ଆମର କାମ ହେଲା ଆମେ ସେଣ୍ଟେନ୍ସରେ ସବଜେକ୍ଟକୁ ଦେଖିବୁ ଯେ ସବଜେକ୍ଟଟି ସିଙ୍ଗୁଲାର କି ପ୍ଲୁରାଲ। ଯଦି ସବଜେକ୍ଟଟି ସିଙ୍ଗୁଲାର ହେଇଥିବ, ତାହେଲେ ସିଙ୍ଗୁଲାର ଭର୍ବ ଲଗେଇବା। ଯଦି ସବଜେକ୍ଟଟି ପ୍ଲୁରାଲ ହେଇଥିବ, ତାହେଲେ ଆମେ ପ୍ଲୁରାଲ ଭର୍ବକୁ ଲଗେଇବୁ। ଏଇଠି ଦେଖନ୍ତୁ ଯେ ଲେଖାଯାଇଛି, "The President of India and Chairman of Rajya Sabha." ତାମାନେ ଏତିକି ମୋର ହେଉଛି ସବଜେକ୍ଟ। ଏଇ ସବଜେକ୍ଟଟି ମୋର ସିଙ୍ଗୁଲାର କି ପ୍ଲୁରାଲ? ଦେଖନ୍ତୁ, ଏଇଠି ଦେଖନ୍ତୁ, ଦୁଇଟା ନାଉନ୍ ଆମର ଏଣ୍ଡରୁ କନେକ୍ଟ ହେଇଛି, the Vice President of India and Chairman of Rajya Sabha. ତାମାନେ Vice President of India, Chairman of Rajya Sabha, ଏ ଦୁଇଟା କ'ଣ କରୁଛନ୍ତି ନା ଏଣ୍ଡରୁ କନେକ୍ଟ ହେଇଛନ୍ତି। ଆମେ ଜାଣିଛୁ, ଯଦି ଦୁଇଟା ନାଉନ୍ ଆମର ଏଣ୍ଡରୁ କନେକ୍ଟ ହୁଏ, ତାହେଲେ ସେଟା ପ୍ଲୁରାଲ ବୋଲି ଆମେ ବିଚାର କରିବୁ। କିନ୍ତୁ ଏହି କେସ୍ରେ ଦେଖନ୍ତୁ, ଯେହେତୁ ଲେଖାଯାଇଛି the Vice President of India and Chairman of Rajya Sabha, ଦେଖନ୍ତୁ, ଏଇଟା ଦୁଇଟା ଡେଜିଗ୍ନେସନକୁ ବୁଝାଉଛି। ଭାଇସ୍ ପ୍ରେସିଡେଣ୍ଟ ଏଇଟା ଗୋଟେ ଡେଜିଗ୍ନେସନ, ରାଜ୍ୟସଭାର ଚେୟାରମ୍ୟାନ ଏଇଟା ହେଉଛି ଗୋଟେ ଡେଜିଗ୍ନେସନ। ଏଠାରେ ଦେଖନ୍ତୁ, ଦୁଇଟା ଡେଜିଗ୍ନେସନ ଦିଆଯାଇଛି, କିନ୍ତୁ ସେମ୍ ପର୍ସନକୁ ଇଣ୍ଡିକେଟ୍ କରୁଛି। କେମିତି ନା, ଯିଏ ଆମର ଭାଇସ୍ ପ୍ରେସିଡେଣ୍ଟ ହେବ, ସେ ହିଁ ହେବ ରାଜ୍ୟସଭାର ଚେୟାରମ୍ୟାନ। ତାମାନେ ଭାଇସ୍ ପ୍ରେସିଡେଣ୍ଟ ଆଉ ରାଜ୍ୟସଭାର ଚେୟାରମ୍ୟାନ, ଏ ଦୁଇଟା ଡେଜିଗ୍ନେସନ ସେଟା ଗୋଟେ ପର୍ସନକୁ ଇଣ୍ଡିକେଟ୍ କରୁଛନ୍ତି। ଏ ଦୁଇଟା ଡେଜିଗ୍ନେସନ ଗୋଟେ ପର୍ସନକୁ ଇଣ୍ଡିକେଟ୍ କରୁଛନ୍ତି, ତାମାନେ ଗୋଟେ ପର୍ସନ, ତାମାନେ ଏଟା ସିଙ୍ଗୁଲାର ବୋଲି ଆମେ ବିଚାର କରିବୁ। ଯଦି ଆମେ ଏ ଗୋଟେ ପର୍ସନକୁ ସିଙ୍ଗୁଲାର ବୋଲି ବିଚାର କରିବୁ, ତାହେଲେ ଭର୍ବକୁ ଆମେ କ'ଣ ନେବୁ ନା ସିଙ୍ଗୁଲାର ଭର୍ବ ନେବୁ। ତାହେଲେ ଏଠି ଆମେ ଦେଖିବୁ ଯେ Vice President of India and Chairman of Rajya Sabha, ଯେହେତୁ ଏ ସବଜେକ୍ଟକୁ ଆମେ ସିଙ୍ଗୁଲାର ବୋଲି ବିଚାର କରିଛୁ, ତାହେଲେ କ'ଣ ହେବ? ଭର୍ବ ହେବ ସିଙ୍ଗୁଲାର। ସେ ଭର୍ବ ସିଙ୍ଗୁଲାର କେମିତି ହେବ? ଏଠି ହ୍ୟାଜ୍ have, ଇଏ ହ୍ୟାଜ୍ have ମଧ୍ୟରୁ ଆମର ସିଙ୍ଗୁଲାର ଭର୍ବ କିଏ ନା ହ୍ୟାଜ୍। ତାମାନେ ଏଠି କରେକ୍ଟ ଅପସନ୍ ହେଉଛି ମୋର ହ୍ୟାଜ୍। ତାମାନେ ହ୍ୟାଭ୍ଟା ମୋର କଟିଯିବ। ୟାର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, "The Vice President of India and Chairman of Rajya Sabha has given his consent to the bill." ତାମାନେ ଏ ବିଲ୍କୁ କନସେଣ୍ଟ କିଏ ଦେଇଛନ୍ତି ନା ଆମର ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏବଂ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ଏ ବିଲ୍କୁ କନସେଣ୍ଟ ଦେଇଛନ୍ତି। ଏଠାରେ ଜଣେ ଲୋକ ଏ ବିଲ୍କୁ କନସେଣ୍ଟ ଦେଇଥିବାରୁ ଏଟା ସବଜେକ୍ଟ ସିଙ୍ଗୁଲାର ବୋଲି ଆମେ ବିଚାର କରିବୁ। ସେହିପରି ଆଉ ଗୋଟେ ଦେଖନ୍ତୁ, "The editor and the publisher of the newspaper is are dead." ଦେଖନ୍ତୁ, ଏଠି ମଧ୍ୟ ଦୁଇଟା ନାଉନ୍ ଆମର ଏଣ୍ଡରୁ କନେକ୍ଟ ହେଇଛି। ଗୋଟେ ହେଲା ଦ ଏଡିଟର ଆଉ ଗୋଟେ ହେଲା ଦ ପବ୍ଲିସର। ତାମାନେ ନ୍ୟୁଜ୍ ପେପର ଏଡିଟର ଯିଏ, ସେ ପବ୍ଲିସର ବି ସିଏ, ଏଟା ହେଇ ନପାରେ। ତାମାନେ ଏଡିଟର ଅଲଗା ଲୋକ, ତାପରେ ପବ୍ଲିସର ଅଲଗା ଲୋକ। ଯେହେତୁ ଏଡିଟର ଆଉ ପବ୍ଲିସର ଏଟା ଅଲଗା ଅଲଗା ଲୋକ ହୁଅନ୍ତି, ତାମାନେ ଏ ଦୁଇଟା ନାଉନ୍ ଆମର ଏଣ୍ଡରୁ କନେକ୍ଟ ହେଇଛି। ଯେହେତୁ ଏଠାରେ ଅଲଗା ଅଲଗା ଲୋକଙ୍କୁ ଇଣ୍ଡିକେଟ୍ କରାଯାଉଛି, ତାମାନେ ଏ କେସ୍ରେ ଆମେ ଏ ସବଜେକ୍ଟକୁ କ'ଣ ଭାବିବୁ? ଏଟା ପ୍ଲୁରାଲ ବୋଲି ଭାବିବୁ। ଯଦି ଆମେ ପ୍ଲୁରାଲ ବୋଲି ଭାବିବୁ, ତାହେଲେ ଆମେ କ'ଣ କରିବୁ ନା ଭର୍ବକୁ ଆମେ ପ୍ଲୁରାଲ ନେବୁ। ଦେଖିବା, "The editor and the publisher of the newspaper is are dead." Editor ଆଉ ପବ୍ଲିସର ଯେଉଁ ଏ ପେପର, ସେମାନେ ମରି ଯାଇଛନ୍ତି। ଯେହେତୁ ଏ ଦୁଇ ଜଣ ଲୋକ ଇଏ ଅଲଗା ଅଲଗା ଅଛନ୍ତି ବୋଲି ବୁଝା ପଡ଼ୁଛି, ତେଣୁକରି ଆମେ କ'ଣ କରିବୁ ନା ଆମେ ୟାକୁ ପ୍ଲୁରାଲ ବୋଲି ବିଚାର କରିବୁ। ଯଦି ପ୍ଲୁରାଲ ବୋଲି ବିଚାର କରିବୁ, ତାହେଲେ ଭର୍ବ ନେବୁ ପ୍ଲୁରାଲ। ତାମାନେ ଇଜ୍ ଆଉ ଆର୍ ମଧ୍ୟରୁ ଏଠି ପ୍ଲୁରାଲ ଭର୍ବ କିଏ ନା ଆର୍। ତାମାନେ ଏଠି କରେକ୍ଟ ଆନ୍ସର ହେଉଛି ଆମର ଆର୍। ଏଟା ହେଇଯିବ, "The editor and the publisher of the newspaper are dead." ଏଇଟା ହେଉଛି କରେକ୍ଟ ଆନ୍ସର। ଏଇଠି ପିଲାମାନଙ୍କ ମନ ଭିତରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ସାର୍, ଏଡିଟର ଆଉ ପବ୍ଲିସର ବେଳେବେଳେ ଗୋଟେ ବି ଲୋକ ହେଇପାରନ୍ତି। ହଁ, ସେମାନେ ଗୋଟେ ଲୋକ ବି ହେଇପାରନ୍ତି। ଯଦି ଏଡିଟର ଏବଂ ପବ୍ଲିସର ଗୋଟେ ଲୋକ ହେଇଯିବେ, ତାହେଲେ ଆମେ ତାକୁ ସିଙ୍ଗୁଲାର ବୋଲି ବିଚାର କରିବୁ ଏବଂ ଆମେ ଭର୍ବକୁ ସିଙ୍ଗୁଲାର ବୋଲି ନେବୁ। ତାହେଲେ କିପରି ଆମେ ଜାଣିବୁ ଯେ ଏଇ ଯେଉଁ ଏଡିଟର ଆଉ ପବ୍ଲିସର ଏ ଦୁଇଟା ଅଲଗା ଅଲଗା ଅଛନ୍ତି କି ଏଡିଟର ଏବଂ ପବ୍ଲିସର ସେମାନେ ଜଣେ ଲୋକ ଅଛନ୍ତି? ଏହିପରି ଭାବରେ ଆପଣମାନେ ଫାଷ୍ଟ କ୍ୱେଶ୍ଚନକୁ ପଢ଼ିବେ। କ୍ୱେଶ୍ଚନକୁ ପଢ଼ିଲା ପରେ ତାକୁ ଦେଖିବେ ଯେ ଦୁଇଟା ନାଉନ୍ ଯେଉଁଟା ଏଣ୍ଡ ଦ୍ୱାରା କନେକ୍ଟ ହେଇଛି, ସେଟା ଦୁଇଟା ପର୍ସନକୁ ଇଣ୍ଡିକେଟ୍ କରୁଛି କି। ଏ ଦୁଇଟା ପର୍ସନକୁ ଇଣ୍ଡିକେଟ୍ କରିବା ପାଇଁ କ'ଣ କରିବେ ନା ଫାର୍ଷ୍ଟ ଦେଖିବେ ଯେ ଆର୍ଟିକିଲ ଦ ଏଟା କୋଉଠି ଲାଗିଛି। ଯଦି କେବଳ ଫାର୍ଷ୍ଟ ନାଉନ୍ ପୂର୍ବରେ ଆର୍ଟିକିଲ ଲାଗିଛି, ସେକେଣ୍ଡ ନାଉନ୍ ପୂର୍ବରେ ଆର୍ଟିକିଲ ନାହିଁ, ତାମାନେ ସେ ଦୁଇଟା ଲୋକ କି ଦୁଇଟା ଡେଜିଗ୍ନେସନ୍ ସେମ୍ ପର୍ସନକୁ ଇଣ୍ଡିକେଟ୍ କରୁଛି। ଆଉ ଯଦି ପ୍ରଥମ ନାଉନ୍ ପୂର୍ବରେ ବି ଦ ଅଛି, ସେକେଣ୍ଡ ନାଉନ୍ ପୂର୍ବରେ ବି ଦ ଅଛି, ଏ ଦୁଇଟା ଏଣ୍ଡ ଦ୍ୱାରା କନେକ୍ଟ ହେଇଛନ୍ତି, ତାମାନେ ଏ ଦୁଇ ଜଣ ଅଲଗା ଅଲଗା ପର୍ସନ ଅଛି ବୋଲି ବୁଝାଯାଉଛି। ଏ ଦୁଇ ଜଣ ଯଦି ଅଲଗା ଅଲଗା ପର୍ସନ ହେଇଥିବେ ବା ଅଲଗା ଅଲଗା ନାଉନ୍ ହେଇଥିବେ, ତାହେଲେ ଆମେ ଏକୁ ପ୍ଲୁରାଲ ବୋଲି ବିଚାର କରିବୁ। ଯଦି ଆମେ ୟାକୁ ପ୍ଲୁରାଲ ବୋଲି ବିଚାର କରିବୁ, ତାହେଲେ ଭର୍ବକୁ ନେବୁ ପ୍ଲୁରାଲ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ପ୍ରାୟ ସମୟରେ କ୍ୱେଶ୍ଚନ୍ ଆସେ, ପିଲାମାନେ ଏଇ ଜାଗାରେ କନଫ୍ୟୁଜ୍ ହୁଅନ୍ତି। ଯେମିତି ଦେଖନ୍ତୁ, ଏଠି ଲେଖାଯାଇଛି "The Vice President of India and Chairman of Rajya Sabha." ଦେଖନ୍ତୁ, ଏଟା ହେଲା ଗୋଟେ ନାଉନ୍ ବୋଲି ବୁଝା ପଡୁଛି, ଏଟା ଗୋଟେ ନାଉନ୍ ବୋଲି ବୁଝା ପଡୁଛି। କିନ୍ତୁ ଦେଖନ୍ତୁ, ଦୁଇଟା ନାଉନ୍ର ଆମର ଷ୍ଟାର୍ଟିଂରେ ଲେଖାଯାଇଛି ଦ, କିନ୍ତୁ ସେକେଣ୍ଡ ନାଉନ୍ ପୂର୍ବରେ ଆମର ଦେଖନ୍ତୁ ଏଠି ଦ ନାହିଁ। ଯେହେତୁ ଦ ନାହିଁ, ତାମାନେ ଏ ଦୁଇଟା ଲୋକ କି ଦୁଇଟା ଡେଜିଗ୍ନେସନ୍ ଗୋଟେ ସେମ୍ ପର୍ସନକୁ ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, କ୍ୱେଶ୍ଚନ୍ ଦିଆଯାଇଛି, "Neither the old man nor his sons dash prepare to sell their house." ତାମାନେ ଏଇ ଡ୍ୟାସ୍ରେ ଆମେ କ'ଣ କରିବୁ ନା ଇଜ୍ କିମ୍ବା ଆର୍ ମଧ୍ୟରୁ ଗୋଟେ ସିଲେକ୍ଟ କରିବୁ। ଦେଖନ୍ତୁ, ଏଇ ଯେଉଁ ଆମର ସେଣ୍ଟେନ୍ସ ଲେଖାଯାଇଛି, ଏ ସେଣ୍ଟେନ୍ସରେ "Neither the old man nor his sons", ଏଇଟା ହେଲା ଆମର ପୁରା ଗୋଟେ ସବଜେକ୍ଟ। ଦେଖନ୍ତୁ, ଏଇ ସବଜେକ୍ଟରେ ଆମର ଦୁଇଟା ନାଉନ୍ ଫ୍ରେଜ୍ ଅଛି, ଗୋଟେ ହେଲା ଦ ଓଲ୍ଡ ମ୍ୟାନ୍ ଆଉ ଗୋଟେ ହେଲା his sons. ତାମାନେ ଏ ଦୁଇଟା ନାଉନ୍ ଫ୍ରେଜ୍ କ'ଣ କରିଛି ନା ଆମର ନାଇଦର ନର୍ ରୁ ଏଟା କନେକ୍ଟ ହେଇଛି। ସେଇପରି ଦେଖନ୍ତୁ, ଆଇଦର you ଅର୍ ହି। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଏଇଟା ହେଲା ଆମର ସବଜେକ୍ଟ ପାର୍ଟଟି। ଏ ସବଜେକ୍ଟ ପାର୍ଟରେ ଆମର ୟୁ ଆଉ ଗୋଟେ ହେଲା ହି, ଏ ଦୁଇଟା ନାଉନ୍ ଆମର ଆଇଦର ଅର୍ ରୁ କନେକ୍ଟ ହେଇଛି। ଏଇ କ୍ୱେଶ୍ଚନରେ ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି ଯେ ସାର୍, ଆମେ ସବଜେକ୍ଟକୁ ସିଙ୍ଗୁଲାର ବୋଲି ବିଚାର କରିବୁ କି ସବଜେକ୍ଟକୁ ଆମେ ପ୍ଲୁରାଲ ବୋଲି ବିଚାର କରିବୁ? ଦେଖନ୍ତୁ, ଯେହେତୁ ଏଇ ସେଣ୍ଟେନ୍ସରେ ଆମର ଦୁଇ ଦୁଇଟା ନାଉନ୍ କିମ୍ବା ଦୁଇ ଦୁଇଟା ନାଉନ୍ ଫ୍ରେଜ୍ ଆମର not only but also କିମ୍ବା ଆଇଦର ଅର୍ ନାଇଦର ନର୍ ରୁ କନେକ୍ଟ ହେଉଛନ୍ତି, ଆପଣ କ'ଣ କରିବେ? ସେକେଣ୍ଡ ନାଉନ୍ କିମ୍ବା ସେକେଣ୍ଡ ନାଉନ୍ ଫ୍ରେଜ୍କୁ ଦେଖିକି ଆପଣ ଭର୍ବକୁ ଏଗ୍ରିମେଣ୍ଟ କରିବେ। ସେକେଣ୍ଡ ନାଉନ୍ ଫ୍ରେଜ୍ କିମ୍ବା ସେକେଣ୍ଡ ନାଉନ୍ ମାନେ ହେଉଛି ଡେସ୍ ପାଖରେ ଥିବା ନାଉନ୍କୁ କିମ୍ବା ଡେସ୍ ପାଖରେ ଥିବା ନାଉନ୍ ଫ୍ରେଜ୍କୁ ଦେଖିକି ଆପଣ କ'ଣ କରିବେ ନା ଡିସାଇଡ୍ କରିବେ ଯେ ସବଜେକ୍ଟଟି ସିଙ୍ଗୁଲାର କି ସବଜେକ୍ଟଟି ପ୍ଲୁରାଲ। ଯଦି ସେକେଣ୍ଡ ନାଉନ୍ଟି ସିଙ୍ଗୁଲାର ହେଇଥାଏ, ତାହେଲେ ଭାବିବେ ଯେ ସବଜେକ୍ଟ ହେଉଛି ମୋର ସିଙ୍ଗୁଲାର, ତାମାନେ ଭର୍ବ ନେବେ ସିଙ୍ଗୁଲାର। ଯଦି ସେକେଣ୍ଡ ନାଉନ୍ଟି ଆମର ପ୍ଲୁରାଲ, ତାମାନେ ଭାବିବେ ଯେ ସବଜେକ୍ଟ ମୋର ହେଉଛି ପ୍ଲୁରାଲ, ତାମାନେ ଭର୍ବ ନେବେ ପ୍ଲୁରାଲ। ଦେଖନ୍ତୁ, ଏଠି ଲେଖାଯାଇଛି "Neither the old man nor his sons." ଦେଖନ୍ତୁ, his sons ଏଇଟା ହେଉଛି ନାଉନ୍ ଫ୍ରେଜ୍। ଏଇ ଯେଉଁ ସେକେଣ୍ଡ ନାଉନ୍ ଫ୍ରେଜ୍ଟି ଦେଖନ୍ତୁ ପ୍ଲୁରାଲ ସେନ୍ସ ଦଉଛି, କାହିଁକି ନା his sons, ଯେହେତୁ ଏ ଦୁଇଟା ନାଉନ୍ ଫ୍ରେଜ୍ ମଧ୍ୟରୁ ସେକେଣ୍ଡ ନାଉନ୍ ଫ୍ରେଜ୍ଟି ଆମର ପ୍ଲୁରାଲ ସେନ୍ସ ଦଉଛି, ତାମାନେ ଏ ପୁରା ସବଜେକ୍ଟଟି ମୋର ପ୍ଲୁରାଲ ବୋଲି ମୁଁ ବିଚାର କରିବି। ଯଦି ଏ ସବଜେକ୍ଟଟି ପ୍ଲୁରାଲ ହେଇଯାଏ, ତାହେଲେ ଇଜ୍ ଆର୍ ମଧ୍ୟରୁ ପ୍ଲୁରାଲ ଭର୍ବ କିଏ ନା ଆର୍। ଇଏ ଆର୍ ହେଉଛି କରେକ୍ଟ ଆନ୍ସର। ଏଟା ହେଇଯିବ "Neither the old man nor his sons are prepared to sell their house." ସେହିପରି ଦେଖନ୍ତୁ, ଏଠି ଲେଖା ହେଇଛି "Either you or he has have created these problems." ଦେଖନ୍ତୁ, ଏଠାରେ ସବଜେକ୍ଟ ହେଉଛି ଆଇଦର you ଅର୍ ହି। ଏଇ ଯେଉଁ ଆଇଦର you ଅର୍ ହି, ଇଏ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ସବଜେକ୍ଟ ପାର୍ଟରେ ଆମର ୟୁ ଗୋଟେ ନାଉନ୍ ଆଉ ତାପରେ ହି ଗୋଟେ ନାଉନ୍ ଅଛି। ଏ ଦୁଇଟା ନାଉନ୍ ଆମର ଆଇଦର ଅର୍ ରୁ କନେକ୍ଟ ହେଇଛନ୍ତି। ଯଦି ଆଇଦର ଅର୍ ରୁ ଏଟା କନେକ୍ଟ ହେଇଛନ୍ତି, ତାମାନେ ସେକେଣ୍ଡ ନାଉନ୍ କିଏ ନା ହି। ଇଏ ସେକେଣ୍ଡ ନାଉନ୍ ହି, ଏଟା ହେଉଛି ସିଙ୍ଗୁଲାର, ତାମାନେ ଏ ପୁରା ସବଜେକ୍ଟଟି ମୁଁ ସିଙ୍ଗୁଲାର ବୋଲି ବିଚାର କରିବି। ଯଦି ପୁରା ସବଜେକ୍ଟକୁ ସିଙ୍ଗୁଲାର ବୋଲି ବିଚାର କରିବି, ତାହେଲେ ଏଠି ଆସିବ ସିଙ୍ଗୁଲାର ଭର୍ବ। ଇଏ ହ୍ୟାଜ୍ have ମଧ୍ୟରୁ ସିଙ୍ଗୁଲାର ଭର୍ବ କିଏ ନା ହ୍ୟାଜ୍, ତାମାନେ ମୁଁ ହ୍ୟାଜ୍କୁ ସିଲେକ୍ଟ କରିବି। ଏଟା ହେଇଯିବ "Either you or he has created this problem." ଦେଖନ୍ତୁ, ଏ ଯେଉଁ ଦୁଇଟା ସେଣ୍ଟେନ୍ସ ଥିଲା ମୋର, ଏଟା either or, neither nor, not only but ଅଲସୋରୁ ବେସ୍ କରିକି ଥିଲା। ଯଦି ଆମର ଦେଖିବେ ସେଣ୍ଟେନ୍ସରେ ସବଜେକ୍ଟ ପାର୍ଟଟି either or, neither nor, not only but ଅଲସୋରୁ connect ହେଇଥାଏ, ତାମାନେ କ'ଣ କରିବେ ନା ଆମର ସେକେଣ୍ଡ ନାଉନକୁ ଦେଖିକି ଆପଣ ଭର୍ବକୁ ଏଗ୍ରିମେଣ୍ଟ କରିବେ। ଇଏ ଥିଲା ମୋର ଗୋଟେ ଫର୍ମୁଲା। ଏଟା ହେଲା ମୋର ଫର୍ମୁଲା, ଏଇଟା ଆପଣ ମୁଖସ୍ଥ କରିବେ। ସେଇପରି ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ ଆସେ। ଏଠି ଲେଖାଯାଇଛି "The teacher with all his students has କିମ୍ବା have come." ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ଦ ଟିଚର All his students. ଦେଖନ୍ତୁ, ଦୁଇଟା ନାଉନ୍ ଫ୍ରେଜ୍ ଅଛି, ଏଇଟା ଆମର ୱିଥ୍ରୁ କନେକ୍ଟ ହେଇଛି। ସେହିପରି ଦେଖନ୍ତୁ, population growth in addition to many other problems. ଦେଖନ୍ତୁ, ଇଏ ଦୁଇଟା ନାଉନ୍ ଫ୍ରେଜ୍ ଆମର ଇନ୍ ଆଡିସନ୍ରୁ କନେକ୍ଟ ହେଇଛନ୍ତି। ଇଏ ଦୁଇଟା ସେଣ୍ଟେନ୍ସରେ ଆମେ ଦେଖିଲୁ ଯେ ଦୁଇଟା ସେଣ୍ଟେନ୍ସରେ କ'ଣ ହେଇଛି ନା ଆମର ଦୁଇଟା ନାଉନ୍ କି ନାଉନ୍ ଫ୍ରେଜ୍ ଆମର କ'ଣ ହେଇଛି ନା ୱିଥ୍, ଇନ୍ ଆଡିସନ୍ ଟୁ, ୟା ସହିତ ଆଉ କ'ଣ ଥାଏ ନା ଏଜ୍ ୱେଲ୍ ଏଜ୍ ଥାଏ, ତାପରେ ଟୁଗେଦର ୱିଥ୍ ଥାଏ। ଏମିତି ଭିନ୍ନ ଭିନ୍ନ ୱାର୍ଡରୁ ଆମର ଦୁଇଟା ନାଉନ୍ କିମ୍ବା ଦୁଇଟା ନାଉନ୍ ଫ୍ରେଜ୍ କନେକ୍ଟ ହେଇଥାଏ। ଯଦି ଦେଖିବେ ସେଣ୍ଟେନ୍ସରେ ସବଜେକ୍ଟ ପାର୍ଟଟି ଆମର ଦୁଇଟା ନାଉନ୍ ଫ୍ରେଜ୍ କନେକ୍ଟ ହେଇଛି ଆମର ୱିଥ୍ରୁ କିମ୍ବା ଏଜ୍ ୱେଲ୍ ଏଜ୍ରୁ କିମ୍ବା ଇନ୍ ଆଡିସନ୍ ଟୁରୁ କି ଟୁଗେଦର ୱିଥ୍ରୁ, ଇଏ କେସ୍ରେ ଆପଣ କ'ଣ କରିବେ ନା ଭର୍ବକୁ କାହା ସହିତ ଆଗ୍ରିମେଣ୍ଟ କରିବେ? ଏ କେସ୍ରେ ଭର୍ବକୁ ସବୁବେଳେ ପ୍ରଥମ ନାଉନ୍କୁ ଦେଖିକି ଏଗ୍ରିମେଣ୍ଟ କରିବେ। ଦେଖନ୍ତୁ, ଉପରେ ମୁଁ କହିଥିଲି ଆଇଦର ଅର୍, ନାଇଦର ନରରେ ସେକେଣ୍ଡ ନାଉନ୍ ଦେଖିକି ଭର୍ବକୁ ଏଗ୍ରିମେଣ୍ଟ କରିବେ। କିନ୍ତୁ ଯଦି ସବଜେକ୍ଟ ପାର୍ଟରେ ଆମର ଦୁଇଟା noun phrase with, as well as, in addition to, together ୱିଥ୍ରୁ connect ହେଇଥାଏ, ତାହେଲେ କ'ଣ କରିବେ ନା ତାମାନେ ଫାର୍ଷ୍ଟ ନାଉନ୍କୁ ଦେଖିକି ଆପଣ ଭର୍ବକୁ ଏଗ୍ରିମେଣ୍ଟ କରିବେ। ଯଦି ଫାର୍ଷ୍ଟ ନାଉନ୍ ସିଙ୍ଗୁଲାର, ତାହେଲେ ଭର୍ବ ସିଙ୍ଗୁଲାର। ଯଦି ଫାର୍ଷ୍ଟ ନାଉନ୍ ପ୍ଲୁରାଲ, ତାହେଲେ ଭର୍ବ ହବ ପ୍ଲୁରାଲ। ଯେମିତି ଦେଖନ୍ତୁ, the teacher with all his students, ଏଇଟା ହେଲା ମୋର ସବଜେକ୍ଟ। ଓକେ, ଏଇ ସବଜେକ୍ଟ ଦେଖନ୍ତୁ, ଦ ଟିଚର, ତାପରେ ଅଲ୍ his students, ଏ ଦୁଇଟା ନାଉନ୍ ଫ୍ରେଜ୍ ମଧ୍ୟରୁ ଫାର୍ଷ୍ଟ ନାଉନ୍ ଫ୍ରେଜ୍ କିଏ ନା ଦ ଟିଚର। ତାମାନେ ଫାର୍ଷ୍ଟ ନାଉନ୍ ଫ୍ରେଜ୍ ମୋର ଅଛି ଦ ଟିଚର। ତାମାନେ ଏଇ ଟିଚରଟି ସିଙ୍ଗୁଲାର ଅଛି। ଯଦି ଫାର୍ଷ୍ଟ ନାଉନ୍ ଫ୍ରେଜ୍ଟି ସିଙ୍ଗୁଲାର ଅଛି, ତାହେଲେ ଭର୍ବକୁ ମୁଁ ନେବି ସିଙ୍ଗୁଲାର। ହ୍ୟାଜ୍ have ମଧ୍ୟରୁ ସିଙ୍ଗୁଲାର କିଏ ନା ହ୍ୟାଜ୍। ଏଠି କରେକ୍ଟ ଆନ୍ସର ହେଉଛି ହ୍ୟାଜ୍। ତାମାନେ the teacher with all his students has come. ସେହିପରି ଦେଖନ୍ତୁ, population growth in addition to many other problems has କିମ୍ବା have badly affected India's growth. ତାମାନେ population growth in addition to many other problems, ତାମାନେ ଏଇଟା ମୋର ହେଉଛି subject, population growth in addition to many other problems, ତାହେଲେ ଏତିକି ହେଉଛି ମୋର ସବଜେକ୍ଟ। ଦେଖନ୍ତୁ, ଏଇ ସବଜେକ୍ଟ ପାର୍ଟରେ ପପୁଲେସନ୍ ଗ୍ରୋଥ୍ ଏଇଟା ହେଲା ଗୋଟେ noun phrase, many other problems ତାହେଲେ ଏଇଟା ହେଲା ମୋର ନାଉନ୍ ଫ୍ରେଜ୍। ତାମାନେ ଦୁଇଟା ନାଉନ୍ ଫ୍ରେଜ୍ ଆମର ଇନ୍ ଆଡିସନ୍ ଟୁରୁ କନେକ୍ଟ ହେଇଛି। ଯଦି ଇନ୍ ଆଡିସନ୍ ଟୁରୁ କନେକ୍ଟ ହେଇଥାଏ, ତାହେଲେ କ'ଣ କରିବି? ଫାର୍ଷ୍ଟ ନାଉନ୍ ଫ୍ରେଜ୍ ଦେଖିକି ମୁଁ ଭର୍ବକୁ ଏଗ୍ରିମେଣ୍ଟ କରିବି। ତାମାନେ ଫାର୍ଷ୍ଟ ନାଉନ୍ ଫ୍ରେଜ୍ କିଏ ନା ପପୁଲେସନ୍ ଗ୍ରୋଥ୍। ଏଇ ଯେ ପପୁଲେସନ୍ ଗ୍ରୋଥ୍, ଏଇଟା ହେଉଛି ମୋର ଅନକାଉଣ୍ଟେବୁଲ୍ ନାଉନ୍। ଯେହେତୁ ଏଇଟା ହେଉଛି ମୋର ଅନକାଉଣ୍ଟେବୁଲ୍ ନାଉନ୍, ତାମାନେ ଏଇଟା ହେଉଛି ସିଙ୍ଗୁଲାର। ଯଦି ଏଇ ଫାର୍ଷ୍ଟ ନାଉନ୍ଟି ସିଙ୍ଗୁଲାର, ତାମାନେ ପୁରା ସବଜେକ୍ଟଟି ମୋର ସିଙ୍ଗୁଲାର। ଯଦି ପୁରା ସବଜେକ୍ଟଟି ମୋର ସିଙ୍ଗୁଲାର, ତାହେଲେ ଭର୍ବ ଆସିବ ସିଙ୍ଗୁଲାର। ଏ ହ୍ୟାଜ୍ have ମଧ୍ୟରୁ ସିଙ୍ଗୁଲାର ଭର୍ବ କିଏ ନା ହ୍ୟାଜ୍। ତାମାନେ କରେକ୍ଟ ଆନ୍ସର ହେଉଛି ହ୍ୟାଜ୍। ଏଟା ହେଇଯିବ population growth in addition to many other problems has badly affected India's growth. ଏହିପରି ଭାବରେ ଆପଣ କ'ଣ କରିବେ ନା ଏ ଦୁଇଟା ଫର୍ମୁଲାକୁ ଆପଣ ମନେ ରଖିବେ। ଯଦି ଦେଖିବେ ସେଣ୍ଟେନ୍ସରେ ଆମର ଦୁଇଟା noun either or, neither nor, not only but ଅଲସୋରୁ connect ହେଇଛି, ତାମାନେ ସେକେଣ୍ଡ ନାଉନ୍କୁ ଦେଖିକି ଭର୍ବକୁ ଆପଣ ଏଗ୍ରିମେଣ୍ଟ କରିବେ। ସେହିପରି ଯଦି ଦେଖିବେ ଯେ ସେଣ୍ଟେନ୍ସରେ ଦୁଇଟା ନାଉନ୍ ଫ୍ରେଜ୍ ଆମର with, as well as, in addition to, together ୱିଥ୍ରୁ connect ହେଇଛନ୍ତି, ତାମାନେ ଫାର୍ଷ୍ଟ ନାଉନ୍କୁ ଦେଖିକି ଭର୍ବକୁ ଏଗ୍ରିମେଣ୍ଟ କରିବେ। ଦେଖନ୍ତୁ, ଏଠି କ୍ୱେଶ୍ଚନ ଲେଖାଯାଇଛି, a lot of people was were present in the meeting. ତାମାନେ ଏଇ ସେଣ୍ଟେନ୍ସରେ ଆମର ଏଇଠି ଡ୍ୟାସ୍ ଥିବ, ଆମେ ଏଇ ଡ୍ୟାସ୍ରେ ୱାଜ୍ କିମ୍ବା ୱେର୍ ମଧ୍ୟରୁ ଆମେ ଗୋଟେକୁ ସିଲେକ୍ଟ କରିବୁ। ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସ ଲେଖାଯାଇଛି, a lot of people, a lot of money, some of the student, some of the music. ତାମାନେ ଏ ସେଣ୍ଟେନ୍ସ ଗୁଡ଼ିକ ଦେଖନ୍ତୁ, ଆମର ଷ୍ଟାର୍ଟ ହେଇଛି ଏ ଲଟ୍ ଅଫ୍ରୁ, ଏ ଲଟ୍ ଅଫ୍ରୁ, ସମ୍ ଅଫ୍ରୁ, ସମ୍ ଅଫ୍ରୁ। ଆମେ ଜାଣିଛୁ, ଯଦି ସେଣ୍ଟେନ୍ସର ସବଜେକ୍ଟଟି ଆମର ଏ ଲଟ୍ ଅଫ୍ କିମ୍ବା ସମ୍ ଅଫ୍, ଏହିପରି ଭାବରେ ଆମର a good deal of, a great deal of, a lot of, plenty of, most of, some of ରୁ ଆରମ୍ଭ ହେଇଥାଏ, ତାହେଲେ ଆମେ କ'ଣ କରିବୁ ନା ଏ ଲଟ୍ ଅଫ୍ ପରବର୍ତ୍ତୀ ନାଉନ୍କୁ ଦେଖିକି ଆମେ ଭର୍ବକୁ ଏଗ୍ରିମେଣ୍ଟ କରିବୁ। ଯଦି ଏ ଲଟ୍ ଅଫ୍ ପରେ ଆମର ନାଉନ୍ଟି ପ୍ଲୁରାଲ ହେଇଥାଏ, ତାହେଲେ ଆମେ ପ୍ଲୁରାଲ ଭର୍ବ ନେବୁ। ଯଦି ଏ ଲଟ୍ ଅଫ୍ ପରେ ଆମର ସିଙ୍ଗୁଲାର ନାଉନ୍ ଅଛି, ତାହେଲେ ଆମେ ସିଙ୍ଗୁଲାର ଭର୍ବ ନେବୁ। ଦେଖନ୍ତୁ, ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, ଏ ଲଟ୍ ଅଫ୍ ପରେ ଆମର ପ୍ଲୁରାଲ ନାଉନ୍ ଥିବ, କିନ୍ତୁ ଏ ଲଟ୍ ଅଫ୍ ପରେ ଆମର ସିଙ୍ଗୁଲାର ନାଉନ୍ ନଥିବ। ତାହେଲେ ସିଙ୍ଗୁଲାର ନାଉନ୍ କେମିତି ଆସିବ ନା ଦେଖନ୍ତୁ, ଏ ଲଟ୍ ଅଫ୍ ପରେ ଆମର ଅନକାଉଣ୍ଟେବୁଲ ନାଉନ୍ ଲାଗିଥିବ। ଆମେ ଅନକାଉଣ୍ଟେବୁଲ ନାଉନ୍କୁ ସିଙ୍ଗୁଲାର ବୋଲି ବିଚାର କରୁଛୁ। ଯଦି ଆମେ ଅନକାଉଣ୍ଟେବୁଲ ନାଉନ୍କୁ ସିଙ୍ଗୁଲାର ବୋଲି ବିଚାର କରୁଛୁ, ଏ ଲଟ୍ ଅଫ୍ ପରେ ଯଦି ଅନକାଉଣ୍ଟେବୁଲ ନାଉନ୍ ଆସେ, ତାମାନେ ଆମେ ସବଜେକ୍ଟକୁ ସିଙ୍ଗୁଲାର ବୋଲି ବିଚାର କରିକି ଆମେ ସିଙ୍ଗୁଲାର ଭର୍ବକୁ ସିଲେକ୍ଟ କରିବୁ। ଦେଖନ୍ତୁ, ଏଇଠି କ୍ୱେଶ୍ଚନ ଦିଆଯାଇଛି, a lot of people was were, ଏ ଦୁଇଟା ମଧ୍ୟରୁ ଆମେ ଗୋଟେକୁ ସିଲେକ୍ଟ କରିବୁ, present in the meeting. A lot of people, ଦେଖନ୍ତୁ, ଏ ଲଟ୍ ଅଫ୍ ପରେ ଆମର କ'ଣ ଅଛି ନା ପିପୁଲ ଅଛି। ଏ ଲଟ୍ ଅଫ୍ ପରେ ଏଇ ଯେଉଁ ପିପୁଲ ଅଛି, ଏ ପିପୁଲ ହେଉଛି ମୋର ପ୍ଲୁରାଲ। ଯଦି ମୋର ପିପୁଲଟି ପ୍ଲୁରାଲ ହୁଏ, ତାମାନେ ଏ ସବଜେକ୍ଟକୁ ମୁଁ କ'ଣ ଭାବିବି ନା ଏଟା ପ୍ଲୁରାଲ ଅଛି।
ଯଦି ସବଜେକ୍ଟ ମୋର ପ୍ଲୁରାଲ ହୁଏ, ତାହେଲେ ମୁଁ କ'ଣ କରିବି ନା ପ୍ଲୁରାଲ ଭର୍ବ ସିଲେକ୍ଟ କରିବି। ଏ ୱାଜ୍ ୱେୟାର ମଧ୍ୟରୁ ପ୍ଲୁରାଲ ଭର୍ବ କିଏ ନା ୱେୟାର। ତାମାନେ ଏ ୱେୟାର ହେଉଛି ତାର correct answer. A lot of people were present in the meeting. ସେହିପରି ଦେଖନ୍ତୁ, a lot of money was were spent on buying clothes. Garments କିଣିବାରେ ମୋର ଅନେକ ଟଙ୍କା ଖର୍ଚ୍ଚ ହେଲା। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ଏ ଲଟ୍ ଅଫ୍ ମନି, ଦେଖନ୍ତୁ, ଏ ଲଟ୍ ଅଫ୍ ପରେ ମୋର କ'ଣ ଲେଖାଯାଇଛି? ମନି ଲେଖାଯାଇଛି। ଏ ମନି ମୋର ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଯଦି ମନି ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ତାମାନେ ଅନକାଉଣ୍ଟେବୁଲ୍ ନାଉନ୍ ହେଉଛି ମୋର ସିଙ୍ଗୁଲାର। ଯଦି ଅନକାଉଣ୍ଟେବୁଲ୍ ନାଉନ୍ ମୋର ହେଉଛି ସିଙ୍ଗୁଲାର, ତାମାନେ ଏ ଲଟ୍ ଅଫ୍ ମନିକୁ ଆମେ କ'ଣ ଭାବିବୁ ନା ଏଟା ସିଙ୍ଗୁଲାର ବୋଲି ବିଚାର କରିବୁ। ଯଦି ଏ ଲଟ୍ ଅଫ୍ ମନି ଏ ସବଜେକ୍ଟଟି ମୋର ସିଙ୍ଗୁଲାର ହୋଇଯାଏ, ତାହେଲେ କ'ଣ କରିବି ନା ସିଙ୍ଗୁଲାର ଭର୍ବ ନେବି। ସିଙ୍ଗୁଲାର ଭର୍ବ କିଏ ନା ଇଏ ୱାଜ୍ ୱେୟାର ମଧ୍ୟରୁ ସିଙ୍ଗୁଲାର ଭର୍ବ ହେଉଛି ୱାଜ୍। ତାମାନେ a lot of money was spent on buying clothes. ପିଲାମାନେ ଏଇ ଜାଗାରେ କ'ଣ କରନ୍ତି? ସେମାନେ ଦେଖନ୍ତି ଯେ ଏ ଲଟ୍ ଅଫ୍ ପିପୁଲ, ତାମାନେ ଏ ଲଟ୍ ଅଫ୍ ମାନେ ହେଉଛି ଅଧିକ, ପିପୁଲ ମାନେ ବି ହେଉଛି ଲୋକମାନେ, ତାମାନେ ଅଧିକ ଦିଆଯାଇଛି। ଯେହେତୁ ସବଜେକ୍ଟଟି ଆମକୁ ଅଧିକର ସେନ୍ସ ଦେଉଛି, ତାମାନେ ଆମେ ପ୍ଲୁରାଲ ଭର୍ବକୁ ନେଇଯିବୁ। କିନ୍ତୁ ଏଇ ଜାଗାରେ ପିଲାମାନଙ୍କର କନଫ୍ୟୁଜନ ଆସେ ଯେ ଏ ଲଟ୍ ଅଫ୍ ମନି ଲେଖାଯାଇଛି, ଏଇ ଯେଉଁ ମନି ଲେଖାଯାଇଛି, ଏ ମନିକୁ ଆମେ କ'ଣ ବିଚାର କରିବୁ? ସିଙ୍ଗୁଲାର ବିଚାର କରିବୁ କି ପ୍ଲୁରାଲ ବିଚାର କରିବୁ? ଏଠି ଆମର ମନିଟା ସିଙ୍ଗୁଲାର ହେବ କି ପ୍ଲୁରାଲ ହେବ? ୟାକୁ ଜାଣିବା ପୂର୍ବରୁ ଆମକୁ କନସେପ୍ଟ କ୍ଲିୟର କରିବାକୁ ପଡ଼ିବ ଯେ କାଉଣ୍ଟେବୁଲ କ'ଣ, ଅନକାଉଣ୍ଟେବୁଲ କ'ଣ। ସେଇଥିପାଇଁ ଗ୍ରାମର ଉପରେ ସବୁବେଳେ ଚେଷ୍ଟା କରନ୍ତୁ କନସେପ୍ଟ କ୍ଲିୟର କରିବା ପାଇଁ। ଯଦି କନସେପ୍ଟ କ୍ଲିୟର ହେଇଯାଏ, ତାହେଲେ ଯେକୌଣସି ଗ୍ରାମାର ଆସେ, ଆପଣ ସହଜରେ ତାକୁ ଆଟେମ୍ପ୍ଟ ନେଇପାରିବେ। ସେହିପରି ଦେଖନ୍ତୁ, some of the students was were intelligent. ଦେଖନ୍ତୁ, ସମ୍ ଅଫ୍ the students, ମୁଁ ଆଗରୁ କହିଥିଲି ଏ ସମ୍ ଅଫ୍ ପରେ ଆମର କ'ଣ ଅଛି? ଷ୍ଟୁଡେଣ୍ଟସ୍, ଏଟା ଅଛି ପ୍ଲୁରାଲ ନାଉନ୍। ଯଦି ଏ ଷ୍ଟୁଡେଣ୍ଟସ୍ ଏ ପ୍ଲୁରାଲ ନାଉନ୍କୁ ଇଣ୍ଡିକେଟ୍ କରୁଛି, ତାମାନେ ଏ ପୁରା ସବଜେକ୍ଟଟି ମୋର ପ୍ଲୁରାଲ ହେଇଯିବ। ଯଦି ଏ ସବଜେକ୍ଟଟି ମୋର ପ୍ଲୁରାଲ ହେଇଯାଏ, ତାହେଲେ ୱାଜ୍ ୱେୟାର ମଧ୍ୟରୁ ଆମର ପ୍ଲୁରାଲ ଭର୍ବ କିଏ ନା ୱେୟାର। ଯଦି ପ୍ଲୁରାଲ ଭର୍ବ ୱେୟାର ହୁଏ, ତାମାନେ ଏଇଟା ହେଉଛି ମୋର କରେକ୍ଟ ଆନ୍ସର। ଏଟା ହେଇଯିବ some of the students were intelligent. ସେହିପରି ଦେଖନ୍ତୁ, some of the music was were excellent. Some of the music, ଦେଖନ୍ତୁ, ସମ୍ ଅଫ୍ ପରେ ଆମର କ'ଣ ଅଛି? ମ୍ୟୁଜିକ୍। ଏ ମ୍ୟୁଜିକ୍ ମୋର ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଏ ମ୍ୟୁଜିକ୍ ଯଦି ଅନକାଉଣ୍ଟେବୁଲ୍ ନାଉନ୍ ହୁଏ, ତାହେଲେ ଅନକାଉଣ୍ଟେବୁଲ୍ ନାଉନ୍ ମାନେ ସିଙ୍ଗୁଲାର। ଯଦି ଏଟା ସିଙ୍ଗୁଲାର ବୋଲି ବିଚାର କରାଯାଏ, ତାହେଲେ ଏ ସମ୍ ଅଫ୍ the music ଏ ପୁରାଟା ସବଜେକ୍ଟକୁ ମୁଁ କ'ଣ କହିବି ନା ସିଙ୍ଗୁଲାର କହିବି। ଯଦି ଏ ସବଜେକ୍ଟଟି ସିଙ୍ଗୁଲାର ହେଇଯାଏ, ତାହେଲେ ଭର୍ବକୁ ଆମେ ସିଙ୍ଗୁଲାର ନେବୁ। ଏ ୱାଜ୍ ୱେୟାର ମଧ୍ୟରୁ ସିଙ୍ଗୁଲାର ଭର୍ବ କିଏ ନା ୱାଜ୍। ତାମାନେ କରେକ୍ଟ ଆନ୍ସର ହେଉଛି ଏଇଟା। ଏହିପରି ଭାବରେ ଯଦି ସବଜେକ୍ଟ ପାର୍ଟରେ ଆମର ମୋଷ୍ଟ ଅଫ୍ କି great deal of, a good deal of ଥାଏ, ତାହେଲେ ତାକୁ ଏହିପରି ଭାବରେ ଆପଣ ସଲ୍ଭ କରିବେ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆପଣ ସବୁବେଳେ ଫଲୋ କରନ୍ତୁ ହବିବୁର ସାର୍ସ ଏକାଡେମୀ, କାହିଁକି ନା ଏହି ଚ୍ୟାନେଲରେ ଆପଣ ଗ୍ରାମାର ପାର୍ଟର ସବୁ ବେସିକ୍ ରୁଲ୍ସ ଗୁଡ଼ାକ ଆପଣ ଜାଣିପାରିବେ ଏବଂ କନସେପ୍ଟ କ୍ଲିୟର କରିପାରିବେ। ଏହିପରି ଭାବରେ ଆଶା କରୁଛି, ଏଇ ଯେଉଁ ଦୁଇଟା ନାଉନ୍ ଆମର ଏଇ ରୂପରେ କନେକ୍ଟ ହେଇଥାଏ, ତାହେଲେ ଆମେ କିପରି ଭାବରେ ଭର୍ବକୁ ଏଗ୍ରିମେଣ୍ଟ କରିବୁ, ଆମର କନସେପ୍ଟଟା କ୍ଲିୟର ହେଇଯାଇଥିବ। ଯଦି ଆପଣଙ୍କର କନସେପ୍ଟଟି କ୍ଲିୟର ହେଇଯାଏ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। କାହିଁକି ନା ଯଦି ଆପଣ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ଏ କଣ୍ଟେଣ୍ଟଟି ଅନେକ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ଯେଉଁ ନିଡି ପିଲାମାନେ ଅଛନ୍ତି, ଯେଉଁମାନଙ୍କର ୟା ଉପରେ ଡାଉଟ୍ ରହୁଛି, ସେମାନଙ୍କ ଡାଉଟଟା କ୍ଲିୟର ହେଇପାରିବ।